ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଜାଣନ୍ତୁ ଆପଣ ଲାଭ ପାଇବେ କି ନାହିଁ। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14 କିସ୍ତିର ଲାଭ ପାଇଛନ୍ତି। 14 କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ଜାଣନ୍ତୁ ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ ଦେବେ। ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସି କି ନାହିଁ, ଏ ବିଷୟରେ ଜାଣିବା ପାଇଁ ହିତାଧିକାରୀ ତାଲିକାରେ ତୁମର ନାମ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inରେ ଦେଖିପାରିବେ। ସରକାରଙ୍କର ଘୋଷଣା ଯେଉଁ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ଦେଉଛନ୍ତି। ଇଏ ଥିଲା ନୂଆ ଅପ୍ ଟୁ ଡେଟ୍।